ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଠିକ୍ ଅଛି, ଗୋଟେ ଅପଡ଼େଟ୍ ଆସିଛି। ନିଶ୍ଚୟ ସେ ଅପଡ଼େଟ୍ କ'ଣ ଜଣେଇବି, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲରେ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ଆପଣଙ୍କର ପ୍ରିପାରେସନ୍ ବି କରିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିନେବା କ'ଣ ଅପଡ଼େଟ୍ ଅଛି। ଠିକ୍ ଅଛି, ଆପଣମାନେ ଜାଣିଛନ୍ତି ଏକ୍ଜାମ୍ ଆପଣଙ୍କର କେତେ ତାରିଖ ଅଛି ନା 9 ତାରିଖ ଅଛି ପିଓର ଏକ୍ଜାମ୍। ଠିକ୍ ଅଛି, ଆଉ ଆପଣଙ୍କର 9 ପରେ ଯେଉଁ ଏକ୍ଜାମ୍ ଅଛି, ତାପରେ ଯେଉଁ ଏକ୍ଜାମ୍ ଗୁଡ଼ିକ ଅଛି, ଯେମିତିକି ୟା ପରେ ଆପଣଙ୍କର ଜାଣିଛନ୍ତି ARI ହେଇଗଲା, RI ହେଇଗଲା ଆଉ ଅମିନ୍ ହେଇଗଲା। ଠିକ୍ ଅଛି, ବହୁତ ସାରା ଭ୍ୟାକେନ୍ସି ଅଛି, ଯାହା ବି ଆପଣମାନେ କ୍ୟାଲେଣ୍ଡର ଦେଖିଛନ୍ତି। ସେସବୁ ଏକ୍ଜାମ୍କୁ କଣ୍ଡକ୍ଟ କରିବା ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଟେଣ୍ଡର ଆପଣଙ୍କର ମଗା ହେଇଛି। ତ ଏକ୍ଜାମ୍ର ପ୍ରୋସେସ୍ କ'ଣ ରହିବ ବା କ'ଣ ରହିବ, କ୍ୱେଶ୍ଚନ୍ କିଏ ତିଆରି କରିବ, ଏଇ ଟେଣ୍ଡରରେ ଡାଇରେକ୍ଟ ଟେଣ୍ଡରରେ ଆପଣ ଯଦି ଚାହିଁବେ ପୁରା ଡିଟେଲ୍ସ ମେନସନ୍ ଅଛି। ଏ ଟେଣ୍ଡରଟି ଆପଣ ଚାହିଁଲେ ଅଫିସିଆଲ୍ ସାଇଟ୍ରେ ଯାଇକି ଦେଖିପାରିବେ, କିମ୍ବା ମୁଁ ୟାକୁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ସେଠି ଦେଖିପାରିବେ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଲାଷ୍ଟରେ କହି ପ୍ରଥମେ ଜାଣିନିଅନ୍ତୁ କେମିତି ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ରହିବ। ଯେମିତି ହେଇଥିଲା ଅଫଲାଇନ୍, ସେମିତି ଏକ୍ଜାମ୍ ହେବ। ଯେଉଁ କ୍ୱେଶ୍ଚନ୍ ରହିବ ବିଲିଙ୍ଗୁଆଲ୍ ରହିବ, ଅର୍ଥାତ୍ ଆପଣଙ୍କ ଇଂଲିଶ ବି ରହିବ ଆଉ ଓଡ଼ିଆ ବି ରହିବ। ଠିକ୍ ଅଛି, ତାର କାମ କ'ଣ ରହିବ? ଯାହାକୁ ଏକ୍ଜାମିନେସନ୍ ଦେବେ ସିଏ ତାର କାମ କ'ଣ ରହିବ? DTO typing ବଗେରା କରିବ। ଏମାନେ କୁହନ୍ତି କ୍ୱେଶ୍ଚନ୍ଟା କିଏ ବନେଇବ? ଯେଉଁ ଏଜେନ୍ସିକୁ ଦେବେ ସିଏ କ୍ୱେଶ୍ଚନ୍ ବନେଇବା ତା କାମ ନାହିଁ, OSSSC ତରଫରୁ ବନାଯିବ କ୍ୱେଶ୍ଚନ୍। ଠିକ୍ ଅଛି, ସେଥିରେ କୌଣସି କମ୍ପ୍ଲେନ୍ ନାହିଁ। ସେ କ୍ୱେଶ୍ଚନ୍କୁ ଏମାନେ ବନେଇବେ, କେବଳ ତାର କାମ ରହିବ ଟାଇପିଂ କରିବ ବା ଡିଜାଇନିଂ କରିବ, କ୍ୱେଶ୍ଚନ୍ ପ୍ରୋସେସ୍ ଯାହା ରହିବ ସେ ତା ଉପରେ ସେ କାମ କରିବେ। ଠିକ୍ ଅଛି, ଆଉ ଗୋଟେ ରହିଲା ଅଫଲାଇନ୍ ଏକ୍ଜାମ୍ ମେନସନ୍ ହେଇଯାଇଛି ଏଠି, ଯେ ମଝିରେ ଯେଉଁ ଅନଲାଇନ୍ କହୁଥିଲେ ନା, ଅଫଲାଇନ୍ ଏକ୍ଜାମ୍ ହିଁ ଆପଣଙ୍କର ହେବ। ଠିକ୍ ଅଛି, ତ ଗ୍ରୁପ୍ ବି ଆଉ ସିର ଯେତେ ପୋଷ୍ଟ ଗୁଡ଼ିକ ରହିଲା, ସେଥିପାଇଁ ଏଜେନ୍ସିକୁ ଆପଣଙ୍କ ଡକେଇ ଦିଆହେଉଛି। ଠିକ୍ ଅଛି, ପ୍ରୋସେସ୍ ଗୁଡ଼ିକ ପାଇଁ 26/6 ପର୍ଯ୍ୟନ୍ତ ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କର ଶେଷ ହେଇଯିବ ସେଦିନ ଆପଣଙ୍କର କାହାକୁ ଦିଆଯିବ। ଆଉ ଯାହାକୁ ଦିଆଯିବ ବି, ଟେଣ୍ଡର ଯାହାକୁ ଦିଆଯିବ, ତାଙ୍କର ଏକ୍ସପିରିଏନ୍ସ ଦେଖିକି କିମ୍ବା ସେ ପ୍ରୋସେସ୍ ଦେଇ ସମସ୍ତଙ୍କୁ ନେଇକି ଦେଇ ଦିଆଯିବ। ସେମାନଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ତ ତାଙ୍କର ମାନେ ରେକର୍ଡ଼ ଭଲ ଥିବା ଦରକାର ଏକ୍ଜାମ୍ କଣ୍ଡକ୍ଟ କରିଲେ, ସେମିତି ଏଜେନ୍ସିକୁ ବି ଦେଖାଯିବ। କେବଳ ସେମାନଙ୍କର ମଗା ହେଇଛି ଆପଣଙ୍କର ଯେଉଁମାନଙ୍କର ଆସିବ। ଠିକ୍ ଅଛି, ଏବେ ଯିବା ଆପଣଙ୍କର ପ୍ରୋସେସ୍ କ'ଣ ରହିବ। ଆପଣଙ୍କର କ୍ୱେଶ୍ଚନ୍ ପେପର୍ ରହିବ ଆପଣଙ୍କର ଚାରିଟା ରହିବ, ABCD, ଏମିତି ଆପଣ ଯେମିତି ଅପସନ୍ ଆସେ ABCD, ସେଇ ଟାଇପ୍ର କ୍ୱେଶ୍ଚନ୍ ରହିବ। ଆଉ କ୍ୱେଶ୍ଚନ୍କୁ କୁହାହେଇଛି କି ଆପଣଙ୍କର ଯଦି ଗୋଟେ ସେଟ୍ରେ 1 ନମ୍ବର ରହୁଛି, ଆଉ ଗୋଟେ କ୍ୱେଶ୍ଚନ୍ରେ ସେଟ୍ରେ 5 ନମ୍ବର ସେଟ୍ରେ ରହିବ। ଠିକ୍ ଅଛି, ତ କ୍ୱେଶ୍ଚନ୍କୁ ର୍ୟାଣ୍ଡମଲି ଉଠାଯିବ, ଯେଉଁଠିକି ଏ ସେଟ୍ରେ ଯଦି ଯେଉଁଟା 1 ନମ୍ବର, ବି ସେଟ୍ରେ 5 ନମ୍ବର, ଯେଉଁଟାକି ଆପଣଙ୍କ ପାଖରେ ଥିଲେ ବି ଯେଉଁ କପି ହେଇପାରେ, ସେ ଜିନିଷଟି ହେଇପାରିବନି। ଠିକ୍ ଅଛି, ତା ଉପରେ ବି ଧ୍ୟାନ ଦିଆଯିବ। ଠିକ୍ ଅଛି, ଆଉ ଆପଣଙ୍କର ୟା ଉପରେ ମେନସନ୍ କିଛି ନାହିଁ, ଯେଉଁମାନେ ଟେଣ୍ଡର କେବଳ ଆଣିବେ ତାଙ୍କରି ଉପରେ ମେନସନ୍। ଆପଣମାନଙ୍କର କେବଳ ଜାଣିବା ଦରକାର ଯେ ସେ OMR ବେସ୍ର ଏକ୍ଜାମ୍ ରହିବ, ସେଟ୍ ବେସ୍ରେ ରହିବ, କ୍ୱେଶ୍ଚନ୍ ଆପଣଙ୍କର OSSSC ତିଆରି ହେବ, ସେଥିରେ କିଛି ପ୍ରୋବ୍ଲେମ୍ ହେବନି ଯେ ଆଉ କେଉଁ ଏଜେନ୍ସି ତିଆରି କରିବ। ଠିକ୍ ଅଛି, ଯେ ନୋଟିସ୍ ବି ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ପଡ଼ିଛି, ଆପଣ ଚାହିଁଲେ ବି ଯାଇକି ଦେଖିପାରିବେ। ଠିକ୍ ଅଛି, ତ ଯଦି ଟେଲିଗ୍ରାମ ଚ୍ୟାନେଲ୍ରୁ ଡାଉନଲୋଡ଼ କରିବାକୁ ଚାହୁଁଥିବେ, ତ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି Study Start with Krushnashu। Study Start with ତ ଲେଖିଦେବେ, କୃଷ୍ଣାଂଶୁ ସ୍ପେଲିଂଟି ଦେଖିଦିଅନ୍ତୁ, KRUSNANSHU। ଠିକ୍ ଅଛି, ସର୍ଚ୍ଚ କରିବେ, ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠୁ ବି ଆପଣ ଚାହିଁଲେ PDFକୁ ରିଡ୍ କରିପାରିବେ, ଡିଟେଲ୍ସ ଯଦି ଆପଣ ନିଜେ ପଢ଼ିବାକୁ ଚାହୁଁଛନ୍ତି। ଠିକ୍ ଅଛି, ଏତିକି ଅପଡ଼େଟ୍ ଥିଲା। ଯଦି ଭଲ ଲାଗିଥିବ ନିଶ୍ଚୟ like, share, subscribe. Thank you.